ଭୂସ୍ୱର୍ଗରେ ପ୍ରକୃତିର କୋପ, ଜାମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା। କିସ୍ତୱାଡ଼ ଜିଲ୍ଲାରେ ବାଦଲ ଫଟା ବର୍ଷା କାରଣରୁ 13 ଜଣଙ୍କର ମୃତ୍ୟୁ ଆଶଙ୍କା, ଅନେକ ଲୋକ ନିଖୋଜ ଥିବା ସୂଚନା ଆସୁଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ବି ଜାରି ରହିଛି। ଏବଂ ଗୋଟିଏ ମନ୍ଦିର ରହିଥିଲା, ସେ ମନ୍ଦିରକୁ ଦର୍ଶନ ପାଇଁ କିଛି ପର୍ଯ୍ୟଟକ ଯାଉଥିଲେ, ସେମାନେ ବି ପାଣିର ସୁଅରେ ଭାସି ଯାଇଥିବା କଥା କୁହାଯାଉଛି। ଏବେ ବି ନିଖୋଜ ଏବଂ ମୃତକଙ୍କ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ଆପଣ ସ୍ରୋତ ଦେଖିପାରୁଛନ୍ତି, ହଠାତ୍ ବାଦଲ ଫଟା ବର୍ଷା ହୋଇଥିଲା ଏବଂ ଯାହାଫଳରେ କି ଲୋକମାନେ କିଛି ବୁଝିବା ଆଗରୁ ପାଣିର ସୁଅ ବଢ଼ିଯାଇଥିଲା ଏବଂ ଲୋକମାନେ ଭାସି ଯାଇଥିଲେ। କିଛି ପର୍ଯ୍ୟଟକ ବି ଏଥିରେ ଅଛନ୍ତି ବୋଲି କୁହାଯାଉଛି। ଯାହା ଏ ସୂଚନା ରହୁଛି, ଜାମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା ପରେ ଭୟାବହ ଦୃଶ୍ୟ ଦେଖିବା ପାଇଁ ମିଳିଛି ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଲୋକ ପାଣିରେ ଫସି ରହିଥିବାର ସୂଚନା, କିଛି ଲୋକ ନିଖୋଜ ଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଆହୁରି ଅନେକ ଫସି ରହିଛନ୍ତି, ଅନେକ ନିଖୋଜ ବି ରହିଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ପୁରା ସୂଚନା ବା ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି, ଉତ୍ତରାଖଣ୍ଡ ପରେ ପୁଣି ଜାମ୍ମୁ କାଶ୍ମୀରରେ ବି ଆମେ ସମାନ ସ୍ଥିତି ଦେଖୁଛନ୍ତି ଏବଂ ଏଭଳି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଘଟୁଛି। ବାଦଲ ଫଟା ବର୍ଷା ଯୋଗୁଁ ପୁଣି ଗୋଟିଏ ଘଟଣା ଘଟିଛି ଜାମ୍ମୁ କାଶ୍ମୀରରେ ଏଥରକ ଏବଂ ଭୂସ୍ୱର୍ଗରେ ପ୍ରକୃତିର କୋପ ଦେଖିବା ପାଇଁ ମିଳିଛି। 12 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଆଶଙ୍କା କରାଯାଉଛି। ଅନେକ ନିଖୋଜ ଅଛନ୍ତି। ଯେଉଁମାନେ ଅସୁବିଧା ସ୍ଥାନଗୁଡ଼ିକରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। କିନ୍ତୁ ବିଭିନ୍ନ ସ୍ଥାନରେ ହଠାତ୍ ପାଣି ପଶି ଆସିଲା। ଯେଉଁ ପାହାଡ଼ିଆ ରାସ୍ତା ଗୁଡ଼ିକ ରହିଛି, ସେ ପାହାଡ଼ିଆ ରାସ୍ତା ଦେଇକି ପାଣି ଧସିବା ଆରମ୍ଭ କରିଥିଲା। କେବଳ ପାଣି ନଥିଲା, ପାଣି ସହିତ ମାଟି, କାଦୁଅ, ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ବହି ଆସିଥିଲା। ଲୋକମାନେ କିଛି ବୁଝିବା ଆଗରୁ, କୌଣସି ପଦକ୍ଷେପ ନେବା ଆଗରୁ ପାଣି ଭିତରେ ଫସି ଯାଇଥିଲେ। ହଠାତ୍ ଏଭଳି ସୁଅ ମାଡ଼ି ଆସିବାରୁ କେହି କିଛି ବୁଝିବା ଆଗରୁ ହିଁ ପାଣିର ସୁଅ ସେମାନଙ୍କୁ ଭିଡ଼ି ନେଇଥିଲା ଏବଂ 12 ଜଣଙ୍କର ମୃତ୍ୟୁ କଥା କୁହାଯାଉଛି, ଆଶଙ୍କା କରାଯାଉଛି କି 12 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ନିଖୋଜ ଅଛନ୍ତି ଏ ପୁରା ଘଟଣା ପରେ ଏବଂ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି। ପର୍ଯ୍ୟଟକ ବି ଏମାନଙ୍କ ଭିତରେ ସାମିଲ ଅଛନ୍ତି। ତେଣୁ ମୃତକଙ୍କ ସଂଖ୍ୟା, ନିଖୋଜଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଚାଲିଛି। ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନେଇ ନିଆଯାଉଛି। ଯେଉଁ ସ୍ଥାନରେ ଆବଶ୍ୟକତା ରହିଛି ସେସବୁ ସ୍ଥାନଗୁଡ଼ିକରୁ ଲୋକମାନଙ୍କୁ ଏଭାକୁଏଟ୍ କରାଯାଉଛି ବା କଢ଼ାଯାଉଛି, ଉଚ୍ଚ ସ୍ଥାନକୁ ଯିବା ପାଇଁ କୁହାଯାଉଛି। ଭାନୁମିତ୍ର ଆଚାର୍ଯ୍ୟ ରହୁଛନ୍ତି ପରିବେଶବିତ ଆମ ସହିତ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ପୁଣି ଗୋଟିଏ ଚିତ୍ର, ପୁଣି ସେଇ ଜଳପ୍ରଳୟ, ପୁଣି ସେଇ ବାଦଲ ଫଟା ବର୍ଷା, ସମାନ ସମାନ ସ୍ଥିତି ଆମେ ଦେଖୁଛନ୍ତି।
ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ତ ଏଠି ତାର ସନ୍ତୁଳନ ହରେଇ ବସିଛି।
ଆଜ୍ଞା।
ଯେ ପାଣି ଦରକାର ଯୋଉଠି ସେଠି ପାଣି ହଉନି, ପାଣି ଯୋଉଠି ଦରକାର ନାହିଁ ସେଇଠି ହଉଛି। ତ ଏଇ ବାଦଲ ଫଟା ବର୍ଷା ହବା ପଡିଲେ ଦେଖନ୍ତୁ, ଏଠି ବି ତ ସୁନାମି ଯୋଉ ହେଇଥିଲା ଶିମିଳିପାଳରେ ବାଦଲ ଫଟା ବର୍ଷା ହେଇକି ହେଇଥିଲା। ତେଣୁ ସେଇ ରକମ କାଶ୍ମୀରରେ ବି ସେଇ ରକମ ଅବସ୍ଥା ହେଇଛି, ଆଉ ତା ପାଇଁ ଦାୟୀ ଆମେ।
ଆଜ୍ଞା।
ହଁ, ଆଉ ଅତ୍ୟଧିକ ମାତ୍ରାରେ ଗଛ କଟା, ସହରୀକରଣ ପାଇଁ ଏବଂ ବିଭିନ୍ନ କାରଣ ପାଇଁ ସେ ତୁଳନାରେ ଗଛ ଲଗା ହେଇକି ସାରି ପାରୁନି। ଫଳରେ ପରିବେଶ ତାର ସନ୍ତୁଳନ ହରଉଛି। ଆଉ
ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ପ୍ରାୟତଃ ଆମେ ଦେଖୁଛନ୍ତି ଏଭଳି ସ୍ଥିତି ଉପୁଜୁଛି। ତେଣୁ ସାର୍, ଇଏ କେତେ ବଡ଼ ଗୋଟେ ସତର୍କ ଘଣ୍ଟି, ଖାସ କରିକି ଯୋଉ ଯୋଉ ସହର ଗୁଡ଼ିକ କୁହନ୍ତୁ ବା ଯୋଉ ଯୋଉ ରାଜ୍ୟ ଗୁଡ଼ିକରେ ଅଧିକ ସଂଖ୍ୟାରେ ପାହାଡ଼ ଅଛି ବା ଯୋଉ ଯୋଉ ଜୋନ୍ରେ ପାହାଡ଼ ଗୁଡ଼ିକ ଅଛି, ବାଦଲ ଫଟା, କାହିଁକିନା ଇଏ କେତେବେଳେ କୋଉଠି ଘଟିବ ତାହା କହି ହେଉନାହିଁ। ପାଣିପାଗରେ ବିଶେଷ କୌଣସି ପରିବର୍ତ୍ତନ ନ ଆସିଲେ ବି ହଠାତ୍ କରିକି ବାଦଲ ଫଟା ବର୍ଷା ହେଉଛି। ତେଣୁ ସବୁକିଛି ସ୍ୱାଭାବିକ ଥାଇକି ବି ଯେ ଅଘଟଣ ନ ଘଟିବ ସେ କଥା କହିହେବ ନାହିଁ। ସାର୍, ସତର୍କତାମୂଳକ ପଦକ୍ଷେପ କିଛି ନିଆଯାଇପାରେ କି ଏଭଳି ସ୍ଥିତିରେ?
ଏଭଳି ନା, ଏଟା ଅଲ୍ ଅଫ ଏ ସଡନ ହଉଛି, କାରଣ ପାହାଡ଼ ଜାଗାରେ ହୁଏ କାହିଁକି ନା ବାଦଲଟା ସେଇଠି ବାଡେଇ ହେଇଯାଏ।
ଆଜ୍ଞା ଆଜ୍ଞା।
ତ ଯୋଉ ଜାଗାରେ ଡେନ୍ସିଟି ଯେତିକି ବେଶୀ, ଯଦି ପାହାଡରେ ବାଡେଇ ହବ, ପାହାଡରେ ଗଛ ଥିବ, ତାହେଲେ ତ ପାଣିକୁ ଅନେକଟା ସିଏ absorb। ଯଦି ଗଛ ସଂଖ୍ୟା କମ ଥିବ ତାହେଲେ ବାଡେଇ ହେଲା ମାତ୍ରେ ମାଟି ସହ ପଥର ପାଣି ସବୁ ତଳମୁହାଁ ଚାଲିଲା, ବିଭୀଷିକା ସବୁ ବିଭିନ୍ନ ରକମ ଇଏ ସବୁ ଇନସିଡେଣ୍ଟ ସବୁ ହେଲା। ଆଉ
ଆଜ୍ଞା, ବିଲକୁଲ ଯାହା ଆପଣ କହୁଛନ୍ତି। ତେଣୁ ସତର୍କତା, ଇଏ ହଠାତ୍ ବି ସତର୍କ ହେଇ ହେବ ନାହିଁ ଏବଂ ଏବେଠାରୁ ଯଦି ଆମେ ସତର୍କ ରହିବା, ତାହେଲେ ହୁଏତ ଆଗକୁ ଏଭଳି ସ୍ଥିତିକୁ ଆମେ ଏଡ଼େଇ ପାରିବା। ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବର ଉପରେ।